ଉତ୍ତେଜନା ବଢ଼ାଇଲା ବେଜିଂ। ସାମ୍ନାକୁ ଆସିଲା ଚୀନ ଯୁଦ୍ଧାଭ୍ୟାସର ଭୟାନକ ଚିତ୍ର। ତାଇୱାନର ସମୁଦ୍ର ଉପକୂଳରେ ମାଡ଼ କଲା ମିଜାଇଲ। ଆକାଶମାର୍ଗରେ ସାମରିକ କୌଶଳ ଦେଖାଇ ଭୟ ବଢ଼ାଇଲା ପିପୁଲ୍ସ ଲିବରେସନ ଆର୍ମି। ସମୁଦ୍ରରେ ଆକ୍ରମଣ ମୁଦ୍ରାରେ ଚୀନ ଓ ଆମେରିକାର ଯୁଦ୍ଧ ଜାହାଜ। ଚାଞ୍ଚଲ୍ୟ ଖେଳାଇଦେଲା ଫିଲ୍ମ ଷ୍ଟାଇଲ ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ ମା ଝିଅଙ୍କ ଉପରେ ଟ୍ରକ୍ ଚଢ଼ାଇଦେଲା ଜଲ୍ଲାଦ ଡ୍ରାଇଭର। ଦୁର୍ଘଟଣାର ରୂପ ଦେବା ପାଇଁ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ଅଭିଯୁକ୍ତ ଗିରଫ। ଶିଳ୍ପପତି ମହିମା ମିଶ୍ରଙ୍କ ଘର ଅଫିସରେ ସିବିଆଇ ରେଡ୍। କଟକ ଓ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ। ମହିମା ମିଶ୍ରଙ୍କୁ ବି ପଚରାଉଚରା କଲା ତଦନ୍ତକାରୀ ଏଜେନ୍ସି। 3 ଘଣ୍ଟା ଜେରା ପରେ ଭୁବନେଶ୍ୱର ଅଫିସରୁ ବାହାରିଲେ ବଡ଼ ପୁଅ। ଆଖି ଡୋଳା ରେଟିନା ସ୍କାନ୍ ସହ ସଂରକ୍ଷିତ ରଖାଯିବ ଅପରାଧିକ ଜୈବିକ ନମୁନା। ଡାଟାବେସ୍ରୁ ସହଜରେ ଚିହ୍ନଟ ହୋଇପାରିବେ ଅପରାଧୀ। ନୂଆ କ୍ରିମିନାଲ ପ୍ରୋସିଜିଓର ଆଇଡେଣ୍ଟିଫିକେସନ ଆଇନ ଆଜିଠୁ ହେଲା କାର୍ଯ୍ୟକାରୀ। ଗିରଫ ହେବେନି ଅଭିନେତା ବାବୁଶାନ। ତଦନ୍ତରେ ସହଯୋଗ କରୁଥିବାରୁ ଜାମିନ ଆବେଦନକୁ ରଫାଦଫା କଲେ ହାଇକୋର୍ଟ। ଗିରଫଦାରୀ ଏଡ଼ାଇବା ପାଇଁ ଆଗୁଆ ଜାମିନ ଆବେଦନ କରିଥିଲେ ବାବୁଶାନ। ନିର୍ଯାତନା ଅସହଯୋଗର ଅଭିଯୋଗ ଆଣିଥିଲେ ପତ୍ନୀ ତୃପ୍ତି। ଡିପିରେ ତ୍ରିରଙ୍ଗା ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ତେଜିଲା ବିବାଦ। କଂଗ୍ରେସ ନେତା ରଖିଲେ ଜବାହରଲାଲ ନେହେରୁ ତ୍ରିରଙ୍ଗା ଧରିଥିବାର ଫଟୋ। କଟାକ୍ଷ କରି କହିଲେ, କେବେ ପ୍ରଧାନମନ୍ତ୍ରୀଙ୍କ କଥା ମାନିବ ଆରଏସ୍ଏସ୍? ତାତ୍ସଲ୍ୟ କଲା ବିଜେପି। ଏବଂ ଫେସବୁକ୍, ଇନଷ୍ଟାଗ୍ରାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜନୈତିକ ଦଳ, ସଂସ୍ଥା। 3 ମାସରେ ଇଶା ଫାଉଣ୍ଡେସନ ଖର୍ଚ୍ଚ କରିଛି ପ୍ରାୟ 1 କୋଟି ଟଙ୍କା। 12 ଲକ୍ଷ ଟଙ୍କା ଖର୍ଚ୍ଚ କରି 15ତମ ସ୍ଥାନରେ ରହିଛି ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ।